ଲକ୍ଷ ଦେଇଛି କିଏ? ବିଜୁ ପକ୍କା ଘର ଦେଇଛି।
ଯଦି ଆମେ ଦେଖମା ହେଲେ ସୁନ୍ଦରଗଡ଼ ହଉ କି ପୁରା ପଶ୍ଚିମ ଓଡ଼ିଶା ହଉ, ବିଜେଡି ରେକର୍ଡ ଭାଙ୍ଗିଛେ ଏଇଥର। ଯଦି ଆମେ ଦେଖମା ସବୁ ଜାଗାରେ ବିଜେଡି ବିଜୟୀ ହେଇକରି ଲୋକମାନକେ ଦେଖେଇ ଦେଇଛେ ଯେ ସରକାର କାଣା କାଣା ଆମ ଲାଗି କରିଛନ୍। ହେଲେ ଏଖନ ଆମେ ଆସିଛୁ ସୁନ୍ଦରଗଡ଼ ଜିଲ୍ଲା, ଯେନ୍ ଜାଗା ନେକି ବହୁତ ବିରାଟ କା ଯଦି ଆମେ ଦେଖମା ଏଇ ଜାଗାରେ ରେଲି ହେଇଛେ ଆଉ ଲୋକମାନକେ ଏଇ ଜାଗାରେ ବତା ହେଇଛେ ଯେ କାଣା କାଣା ସରକାର ଆମ ଲାଗି କାମ କରୁଛନ୍। ତ ଆସୁନ୍ ବୁଝ ଜାନମା କେନ୍ ପ୍ରକାର ସୁନ୍ଦରଗଡ଼କେ ସୁନ୍ଦର କରିକି ଗଢ଼ବେ। ଆଜିର ଭିଡ଼ିଓରେ ଆମର ସାଙ୍ଗେ ରହିଛନ୍ ଯୋଗେଶ କୁମାର ସିଂ ଆଜ୍ଞା ଆଉ ଆମର ସାଙ୍ଗେ ଅଛନ୍ ଦିଲ୍ଲିପ୍ ତିର୍କୀ ଆଜ୍ଞା, ଯିଏକି ଆମର ସାଙ୍ଗେ ଯୋଡ଼ି ହେଇଛନ୍। ତ ଆସୁନ୍ ବୁଝ ଜାନମା ଏଇ ଭିଡ଼ିଓ ନେ କାଣା କହୁଛନ୍ ଆଜ୍ଞା ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପଞ୍ଚାୟତ ଇଲେକ୍ସନରେ ଆମ ଲୋକଙ୍କର ସମର୍ଥନ ବହୁତ ଦେଖିବାକୁ ମିଳିଛି ଆମକୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼ର ସମର୍ଥନ ପ୍ରଚୁର ମାତ୍ରାରେ ମିଳିଛି, ଯେଉଁଟାକି ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ଆମେ ପାଇଛୁ। 35ରୁ 33 ସିଟ୍ରେ ଆମେ ବିଜୟ ଲାଭ କରିଛୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, ସୁନ୍ଦରଗଡ଼ ପାଇଁ ସତରେ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି, ଯାହା ଦେଖିବାକୁ ମିଳୁଛି। ତାର ଫଳିଫଳିତ ଆମେ ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ପାଇଲୁ ଏବଂ ଆଜି ଆମେ ଛିଡ଼ା ହେଇଛୁ ମ୍ୟୁନିସିପାଲିଟି ସଦରରେ ଏବଂ ଏଠି ମଧ୍ୟ ଆମକୁ ଦେଖିବାକୁ ମିଳୁଛି ଲୋକଙ୍କର ସମର୍ଥନ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେଇକି ଆସୁଛନ୍ତି ସବୁ କ୍ଷେତ୍ରରେ। ବର୍ତ୍ତମାନ ଆପଣ କହନ୍ତୁ ୟା ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିଥିବେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ କୁନ୍ତି ପ୍ରଧାନଙ୍କୁ ଦିଆଯାଇଛି ଏବଂ ଏଠି ମଧ୍ୟ ଆପଣ ସଦରରେ ରଜନା ପଣ୍ଡା ଚେୟାରପର୍ସନ ହିସାବରେ ଏଠି ବାଛିଛନ୍ତି ଏବଂ ସଦାବେଳେ ଆପଣ ଦେଖନ୍ତୁ ମହିଳାଙ୍କୁ ସମ୍ମାନ ଦେଇକି ଆସିଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିଯିବେ ଯେଉଁ ଏଠି ମହିଳାମାନଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ଏହା କାହା ପାଇଁ? ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ମାନ ଦେବା ପାଇଁ। ତାଙ୍କୁ ଦେଖାଇବାର ଅଛି କି ସୁନ୍ଦରଗଡ଼ ମଧ୍ୟ ଆମର ଲୋକମାନେ, ଏଇ ସୁନ୍ଦରଗଡ଼ ସଦରର ମଧ୍ୟ ଆମର ଲୋକମାନେ ନବୀନଙ୍କ ସହିତ ଅଛନ୍ତି। ଏଠି ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବରେ ରଜନା ପଣ୍ଡା ଅଛନ୍ତି ଏବଂ ଅନ୍ୟ ଯେତେ ବି ଆମର କାଉନସିଲର କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ଅଧିକାଂଶ ଆମ ଚେୟାରମ୍ୟାନ୍ ସହିତ ଅଧିକାଂଶ କାଉନସିଲର ଆମେ ଜିତିବୁ ଆର୍ ଏଠି ଆମେ ଜିତିକି ଏବଂ ଲୋକଙ୍କର ସମର୍ଥନ ଆମେ ନିଶ୍ଚୟ ପାଇବୁ।
ଜୁହାର ଆଜ୍ଞା, କାଣା ଭାବବା ଲାଗି ଚାହିଁବେ? ଆଜି ବହୁତ ବିରାଟ ଧରଣର ଏଇ ଜାଗାରେ ଆପଣମାନେ ରେଲି କରିଥିଲେ ଆଉ ଲୋକମାନକେ ଜଣେଇଦେଲେ କି ବିଜେଡିର ପାୱାର କାଣା, ତ ଏଇ ବାବଦରେ କାଣା କହିବା ଲାଗି ଚାହିଁବେ?
ଦେଖୁନ୍, ଆମର ଗୋଟେ ନ ଲକ୍ଷ୍ୟ ମାନ୍ୟବର ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମକେ ଆଗକେ ନେବାର ଅଛେ ଆଉ ସୁନ୍ଦରଗଡ଼ର ସୁନ୍ଦରତାକେ ବଢ଼ାବାର ଅଛେ, ସୁନ୍ଦରଗଡ଼ର ସୁନ୍ଦରତାକେ ବଢ଼ାବାର ଅଛେ, ସୁନ୍ଦରଗଡ଼ର ବିକାଶ କେନ୍ତା ହେଇପାରବା। ଆମର ଲକ୍ଷ୍ୟ ହେ ସୁନ୍ଦରଗଡ଼ ବିଭିନ୍ନ ପାର୍କ ହଉ, ଲାଇଟ୍ ହଉ, ରୋଡ଼ ରାସ୍ତା ହଉ, ପୋଖରୀ ହଉ, ତାପରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେନ୍ଟାକି ରିଙ୍ଗ ରୋଡ଼ର ଗୋଟେ ଲୋକଙ୍କର ଡିମାଣ୍ଡ ଅଛେ, ରିଙ୍ଗ ରୋଡ଼ କେନ୍ତା ହେଇପାରବା। ଇ ଲକ୍ଷ୍ୟ ନେଇକିଲା ଆମେ ବିଜୁ ଜନତା ଦଳରୁ 19ଟା କ୍ୟାଣ୍ଡିଡେଟ୍ ଦେଇଛୁଁ। ତାପରେ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଯିଏ ଅଛନ୍ ରଞ୍ଜନା ପଣ୍ଡା, ବହୁତ ଗୋଟେ ଷ୍ଟ୍ରଙ୍ଗ ନେତ୍ରୀ, ଆଉ ସେ ନିଶ୍ଚୟ ଆଜି ସମର୍ଥନ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସମର୍ଥନ କରିଛନ୍ତି, ଯେନ୍ଟାକି ଲୋକଙ୍କର ଉପରେ ନିଶ୍ଚୟ ପ୍ରଭାବ ପଡ଼ିଛି। ଆଉ ଆଜି ସମସ୍ତେ ଚାହୁଁଛନ୍ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟକ୍ରମ ସମସ୍ତେ ଚାହୁଁଛନ୍। ଆଉ ଆମେ ଆଗାମୀ ଦିନରେ ଆଶା କରୁଛୁ 24 ତାରିଖ ନିର୍ବାଚନରେ ବିପୁଳ ସଂଖ୍ୟାରେ ଲୋକଙ୍କର ଭୋଟ ମିଳିବା ଶଙ୍ଖ ଚିହ୍ନରେ। ଆଉ ଆମେ ଗୋଟେ ସ୍ୱପ୍ନ ରଖିଛୁ ସୁନ୍ଦରଗଡ଼କେ ସୁନ୍ଦର କରବା ଲାଗି, ଆଉ ସେ ସ୍ୱପ୍ନଟା ନିଶ୍ଚୟ ସାକାର ହେବା।
ଆପଣମାନେ ଦେଖିଲେ ସରକାରଙ୍କର ଯେନ୍ ବିକାଶ ଧାରା ରହିଛେ ସେଟାକେ ଦେଖିକିରି ଲୋକ ଆମେ ଯଦି ଦେଖମା ହେଲେ ବିଜେଡି କେ ବେଶୀ ପସନ୍ଦ କରୁଛନ୍। ଆଉ ଏଖେନ୍ ଯଦି ଆମେ ଦେଖମା ହେଲେ ଏଇ ଜାଗାରେ ପାର୍କର ସୁବିଧା ହଉ କି ଷ୍ଟ୍ରିଟ୍ ଲାଇଟ୍ ହଉ କି ପାଣିର ହଉ କି ରୋଡ ରାସ୍ତାର ହଉ, ଯେନ୍ ପ୍ରକାର ଟିକେ ଅଧେ ଏ ଜାଗାରେ ସମସ୍ୟା ରହିଛେ ସେ ସମସ୍ୟାର ସମାଧାନ କରବେ କହିକିରି ବିଜୁ ଜନତା ଦଳର ସଦସ୍ୟମାନେ କହିଲେ। ଆଉ ଏଇ ଜାଗାରେ କେବେ ବି ଏମିତି କିଛି ଅସୁବିଧା ନେଇ ରହେ ଯେନ୍ ଦ୍ୱାରା କି ଲୋକମାନକେ ଅସୁବିଧା ହେବା। ଯଦି ଜାଗାରେ ବିଜେଡି ଜିତବା ହେଲେ ବହୁତ କାମ କରିକିରି ଦେଖାବେ କହିକିରି ଏଇ ଜାଗାରେ କହିଲେ। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।